ଶାଖା କାଣୀ ନଦୀରେ ବି ବନ୍ୟା ସୃଷ୍ଟି ହୋଇଛି। ଡୋବାବିଲ ପାଟଣାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି ଟିଭି ସ୍କ୍ରିନରେ। ବାଲେଶ୍ୱରର ଚିତ୍ର ଦେଖାଉଥିଲୁ, ଆଉ ଇଏ ଦେଖନ୍ତୁ ବର୍ତ୍ତମାନ ଘାଇ କେମିତି ସୃଷ୍ଟି ହୋଇଛି। ଆଉ ଏ ଘାଇ 50 ଫୁଟର ଘାଇ ବର୍ତ୍ତମାନ ସୃଷ୍ଟି ହୋଇଛି, ଆଉ ଧୀରେ ଧୀରେ ବଢୁଛି ଘାଇର ମୁହଁ। ତେବେ ତରପଦା, ମଲ୍ଲିକାପୁର, ଜୟନ୍ତରା, ବଜରାପାଟ, କପସା, ସୁସୁଆ, କୟାଗଲା, ଛଞ୍ଚିଣା ସମେତ ପ୍ରାୟ 12 ଗୋଟି ପଞ୍ଚାୟତର ଅବସ୍ଥା ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଯେତେବେଳେ ଏତେ ବଡ଼ ଘାଇ ସୃଷ୍ଟି ହୋଇଛି, ତେବେ 12ଟି ପଞ୍ଚାୟତର ଅବସ୍ଥା କ'ଣ ହେଉଥିବ? କାହିଁକି ନା 100ରୁ ଉର୍ଦ୍ଧ୍ୱ ଗାଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆଉ ଗତକାଲି ରାତିରୁ ଏଠାରେ ଘାଇ ଭାଙ୍ଗିବା ନେଇ ଆଶଙ୍କା କରାଯାଉଥିଲା, ଆଉ ନିୟନ୍ତ୍ରଣ ପାଇଁ ବାଲି ବସ୍ତା ପ୍ୟାକିଂ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଘାଇ ଭାଙ୍ଗିଛି ଆଉ 50 ଫୁଟର ଏ ବର୍ତ୍ତମାନ ଘାଇ ହୋଇଛି। ତେବେ ଯାଜପୁର ଜିଲ୍ଲା ଦଶରଥପୁରରେ ବୈତରଣୀର ଶାଖା କାଣୀ ନଦୀରେ ବନ୍ୟା ଆସିଛି, ଆଉ ଜୋଡ଼ାବିଲ ପାଟନାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ କିଭଳି ଭାବରେ 12ଟି ପଞ୍ଚାୟତର 100ରୁ ଅଧିକ ଗାଁ ଏ ଘାଇ ପାଇଁ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। କାହିଁକି ନା 50 ଫୁଟର ଘାଇ ଗତକାଲିଠାରୁ ହିଁ ଯାହା ସୂଚନା ରହିଛି ଯେ ଆଶଙ୍କା ଦେଖାଦେଉଥିଲା ଯେ ଏଠି ଘାଇ ସୃଷ୍ଟି ହୋଇପାରେ ବୋଲି, ସେଥିପାଇଁ ବାଲି ବସ୍ତାକୁ ପ୍ୟାକିଂ କରି ୟାକୁ ଦିଆଯାଉଥିଲା। କିନ୍ତୁ ତାପରେ ବି ବନ୍ୟାର ଏବଂ ପାଣିର ପ୍ରଭାବ ଏତେ ଜୋର ଥିଲା ଯେ ବର୍ତ୍ତମାନ 50 ଫୁଟର ଘାଇ ସୃଷ୍ଟି ହୋଇଛି। ତେବେ ଯାଜପୁରରେ ବନ୍ୟା ସ୍ଥିତି ଭୟଙ୍କର ହୋଇଛି। ବୈତରଣୀ ଓ କାଣୀ ନଦୀର ବନ୍ୟା ପରିସ୍ଥିତି ଜଟିଳ ରହିଛି, ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଦଶରଥପୁର ବ୍ଲକ। ବୈତରଣୀ ନଦୀରେ ଘାଇ ସୃଷ୍ଟି ହେବା ପରେ ପୁରା ଅଞ୍ଚଳରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଆଉ ରାସ୍ତାରେ ଛାତିଏ ଉଚ୍ଚର ପାଣି ଚାଲୁଛି। ଆଉ ଏବେ ବି ଅନେକ ଲୋକ ପାଣି ଘେରରେ ରହିଛନ୍ତି। ଓଡ୍ରାଫ ଟିମ୍ ଦ୍ୱାରା ବୋଟ୍ ମାଧ୍ୟମରେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି, ଆଉ ତଳିଆ ଅଞ୍ଚଳର ପୀଡ଼ିତ ଲୋକଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନ ଏବଂ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ଆପଣ ୟାର ବି ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯାଜପୁରରେ ବି ଅବସ୍ଥା ସଙ୍ଗୀନ ରହିଛି। ବୈତରଣୀ ଓ କାଣୀ ନଦୀରେ ବନ୍ୟା ପରିସ୍ଥିତି ଜଟିଳ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଫୋନ ଲାଇନରେ ସୁଜିତ ମଲ୍ଲିକ, ଆମ ପ୍ରତିନିଧି। ସୁଜିତ, ବର୍ତ୍ତମାନ ବୈତରଣୀ ଆଉ କାଣୀ ନଦୀରେ ବନ୍ୟା ପରିସ୍ଥିତି ଜଟିଳ ରହିଛି, ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଦଶରଥପୁର ବ୍ଲକ। ବର୍ତ୍ତମାନ ସେ ବ୍ଲକର ଆଉ ଅଞ୍ଚଳବାସୀଙ୍କର କଣ ବର୍ତ୍ତମାନର ସ୍ଥିତି ରହିଛି?
ଦେଖନ୍ତୁ ପ୍ରଜ୍ଞା, ଏଇ ଯୋଉ ବନ୍ୟା ଚଳିତ ଥର ଆସିଛି, ଏଥିରେ ବୈତରଣୀ ଏବଂ ତାର ଶାଖା କାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଭୟଙ୍କର ଭାବରେ ବନ୍ୟା ଜଳ ବୃଦ୍ଧି ମଧ୍ୟ ପାଇଛି। ଫଳରେ ଦେଖନ୍ତୁ, ଦଶରଥପୁର ବ୍ଲକ ମୋଟାମୋଟି ଭାବରେ ବେଶୀ ବା ବିଶେଷ ଭାବରେ ପ୍ରଭାବିତ ହେଇଛି। ଯଦିଓ ଯାଜପୁର ବ୍ଲକ, କୋରେଇ ବ୍ଲକ ମଧ୍ୟ ଅନେକାଂଶରେ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେ ଯେମିତି ଦେଖୁଥିଲେ ସକାଳେ ଯାଜପୁର ବ୍ଲକର ମଧ୍ୟ ଯାଜପୁରରୁ ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ପଣସା ପଞ୍ଚାୟତ ମଧ୍ୟ ପୁରା ପାଣି ଘେରରେ ରହିଛି। ଏପଟେ କୋରେଇ ବ୍ଲକର ମଧ୍ୟ 5-6ଟି ପଞ୍ଚାୟତ, ମୁକୁନ୍ଦପୁର, ବନ୍ଦାଳ, ଗୌରପୁର, ରଣପୁର ଏଗୁଡିକ ମଧ୍ୟ ପାଣିଘେର ଭିତରେ ରହିଛି। ତେବେ ଯୋଉ ଦଶରଥପୁର ଅଞ୍ଚଳରେ ଯୋଉ କାଣୀ ନଦୀର ପ୍ରଭାବରେ ବର୍ତ୍ତମାନ ଯୋଉ ଘାଇ ସୃଷ୍ଟି ହେଇଛି ଡୋବାବିଲ ପାଟଣା ନିକଟରେ, ସେ ଘାଇ ସୃଷ୍ଟି ହେବା ଫଳରେ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ଅନେକ ଗୁଡିଏ ଗାଁ ପାଣି ଭିତରେ ଜଳବନ୍ଦୀ ହେଇକି ଅଛନ୍ତି। ତେବେ ଦଶରଥପୁର, କୋରେଇ ଏବଂ ଯାଜପୁର ଏ ତିନୋଟି ବ୍ଲକରେ ଯୋଉ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ସେ ଅଞ୍ଚଳରେ ଅନେକ ଗାଁ ଯେହେତୁ ପାଣିଘେର ଭିତରେ ଅଛି, ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏନଡିଆରଏଫ, ଓଡ୍ରାଫ ଟିମ୍ ମାନେ ତିନୋଟି ଏନଡିଆରଏଫ ଟିମ୍ ଗୋଟିଏ ଏବଂ ଟିମ୍ ତିନୋଟି ଲାଗି ପଡିଛନ୍ତି। ଯୋଉମାନେ ସବୁ ତାଙ୍କର ସଦସ୍ୟ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ସମସ୍ତ ଲୋକଙ୍କୁ କିଭଳି ରେସ୍କ୍ୟୁ କରିବେ, ଉଦ୍ଧାର କରିକି ଉଚ୍ଚ ସ୍ଥାନକୁ ଆଣୁଛନ୍ତି। ଯୋଉଠି ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠି ଲୋକମାନଙ୍କୁ ନେଇ ଥଇଥାନ କରାଯାଉଛି। ପ୍ରାୟ 4500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ, ଉଚ୍ଚ ସ୍ଥାନକୁ ଆଣିକି ଥଇଥାନ କରାସରିଛି। ତେବେ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଲୋକମାନଙ୍କୁ ବୋଟ ସାହାଯ୍ୟରେ ବିଭିନ୍ନ ସ୍ଥାନରୁ, ଘର ଉପରୁ, ଛାତ ଉପରୁ କାହାକୁ ଉଦ୍ଧାର କରୁଛନ୍ତି, ଘର ଭିତରୁ ଉଦ୍ଧାର କରୁଛନ୍ତି। ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯୋଉ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ତାଙ୍କୁ ମଧ୍ୟ ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଜଳପାନ ଠାରୁ ଆରମ୍ଭ କରିକି ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଉଦ୍ୟମ ହଉଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଉଦ୍ୟମ ଚାଲିଛି ଏବଂ ତାରି ଭିତରେ ଲୋକଙ୍କର ଦୁର୍ଦ୍ଦଶା ଏ ଚିତ୍ରରୁ ବି ବେଶ ବୟାନ ହେଉଛି ଯେ କିଭଳି ପାଣି ଘେରରେ ବର୍ତ୍ତମାନ ଲୋକେ ଅଛନ୍ତି ଏବଂ ତାଙ୍କ ପାଖରେ ରନ୍ଧା ଖାଦ୍ୟ କେମିତି ପହଞ୍ଚାଯିବ ସେ ନେଇକି ପୁରା ବ୍ୟବସ୍ଥା କରାଯାଉଛି। ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ଆଣିବା ପାଇଁ ଚେଷ୍ଟା କରାଯାଉଛି। ଇଏ ଦେଖୁଥିବେ, ଆମେ କହିବା କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ଯାହା ବର୍ତ୍ତମାନ ପାଇଁ ସୂଚନା ଆସିଛି, କିନ୍ତୁ ଯେହେତୁ ପାଣିର ବନ୍ୟା।